ମୋ ନାମ ସୁସ୍ମିତା ତିଗା। ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି ଆଉ ମୁଁ ପାରାଦ୍ୱୀପ ମାରାଥନ ଦୌଡ଼ିବା ପାଇଁ ଆସିଥିଲି ଆଉ ପ୍ରଥମ ସ୍ଥାନ ହାସଲ କରିଛି। ଆଉ ମୁଁ ଏଇଠି ପୋର୍ଟର ଯେତେ ଡିପାର୍ଟମେଣ୍ଟର ଯେଉଁ ସଦସ୍ୟମାନେ ଅଛନ୍ତି, ଯେଉଁମାନେ ଅର୍ଗାନାଇଜେସନ୍ କରିଛନ୍ତି, ସେମାନଙ୍କୁ ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଅର୍ଗାନାଇଜେସନ୍ ବହୁତ ଭାବରେ ସେମାନେ କରିଛନ୍ତି। ମୁଁ ଗତ ବର୍ଷ ମୁଁ ନେଇଥିଲି, ଏଇଥର ଏବେ ଏଥର ମିଶେଇକି ମୋର ସେକେଣ୍ଡ ଟାଇମ୍ ଏଇଠି ମୁଁ ଦୌଡ଼ିବା ପାଇଁ ଆସିଥିଲି। ଆଉ ମୁଁ ସେଇଠି ଜାମଶେଦପୁର ମାରାଥନ ମଧ୍ୟ ପାର୍ଟିସିପେଟ୍ କରିଥିଲି। ଆଉ ଏଇ ଢେଙ୍କାନାଳ ମାରାଥନ ଗୋଟେ ହୁଏ, ଇଏ କପିଳାସ ମାରାଥନ, ସେଇଠି ମଧ୍ୟ ଭାଗ ନେଇଥିଲି। ସେଇଠି ମୁଁ ହାଫ୍ ମାରାଥନରେ ଭାଗ ନେଇଥିଲି ଆଉ ଦ୍ୱିତୀୟ ସ୍ଥାନ ଆସିଥିଲି। ହଁ, ମୁଁ ବହୁତ ଖୁସି ଅଛି। ତା ଦେବାକୁ ଚାହେଁ କି ସେମାନେ ଭଲସେ ଅଭ୍ୟାସ କରନ୍ତୁ, ସେମାନେ ବି ଦିନେ ନା ଦିନେ ମାନେ ବିଜେତା ହେଇପାରିବେ। ସେମାନେ ନିଜକୁ ହାର ମାନନ୍ତୁନି, ସେମାନେ ଚେଷ୍ଟା କରିକି ଚାଲନ୍ତୁ।
ମୋ ନାଁ ଅଶୋକ ଦଣ୍ଡସେନା। ଓଡ଼ିଶାର ଲଙ୍ଗ ଡିଷ୍ଟାନ୍ସ ଏବଂ ମିଡ଼ିଲ୍ ଡିଷ୍ଟାନ୍ସ ରନର ଅଟେ। ମୁଁ କଳିଙ୍ଗ ଷ୍ଟାଡ଼ିୟମରେ ପ୍ରାକ୍ଟିସ୍ କରେ ଏବଂ ପୋଲିସରେ ଜବ୍ କରେ। ଏଇ ମାରାଥନକୁ ମୁଁ କଣ୍ଟିନ୍ୟୁ 3 ବର୍ଷ ହେବା ମୁଁ ପାର୍ଟିସିପେଟ୍ କରୁଛି ଏବଂ ଚାମ୍ପିୟନ୍ ମଧ୍ୟ 3 ବର୍ଷ ହେଇଛି, ଫାଷ୍ଟ ହେଇଛି। ଏବଂ ମୁଁ ପୋର୍ଟର ଯେଉଁ ଅର୍ଗାନାଇଜ୍ ଷ୍ଟାଫ୍, ଯେମିତିକି ପୁରା ରୋଡ଼ରେ ସପୋର୍ଟ କରୁଥିଲେ, ପ୍ଲସ୍ ରହିବା, ଖାଇବା, ପିଲାଙ୍କୁ ସପୋର୍ଟ କରିବା ବହୁତ ବଢ଼ିଆ ଥିଲା। ଏବଂ ଯେମିତି ଆମର କି ଯୁବପିଢ଼ିଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ ପୋର୍ଟଟା ସବୁ ବର୍ଷ ଗୋଟେ ଉତ୍ସାହିତ କରିବା ପାଇଁ ଯେମିତି ଗୋଟେ ମାରାଥନ କରୁଛି, ସେଇଟା ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଏବଂ ଯୁବପିଢ଼ିଙ୍କୁ ଏହା କହିବାକୁ ଚାହୁଁଛି ଯେ ଯେଉଁ କାମ ବି କରୁଛନ୍ତି, ଗୋଟିଏ ଲକ୍ଷ୍ୟ ଏବଂ ଗୋଟିଏ ଏମ୍ ନେଇ କରନ୍ତୁ, ଯେଉଁଟାକି ଆଗକୁ ଯାଇକି ସକ୍ସେସ୍ ପାଇବେ।
ଆଜି ପାରାଦ୍ୱୀପ ପୋର୍ଟର 64ତମ ଫାଉଣ୍ଡେସନ ଡେ ଥିଲା। ସେଇଥିପାଇଁ ପାରାଦ୍ୱୀପ ପୋର୍ଟ ଏକ ମାରାଥନ ଆୟୋଜନ କରିଛି। ତ ଏହା 20ତମ ମାରାଥନ। ଏଥିପାଇଁ ପାରାଦ୍ୱୀପ ମାରାଥନକୁ ମୁଁ ପାରାଦ୍ୱୀପ ପୋର୍ଟକୁ ମୁଁ ଧନ୍ୟବାଦ ଜଣାଇବି ଯେ ଏଇଭଳି ମାରାଥନ କଣ୍ଡକ୍ଟ କରୁଛନ୍ତି ଏବଂ ଓଡ଼ିଶାରୁ ଆହୁରି ବହୁତ ଆଥଲେଟ୍ ମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଆଥଲେଟ୍ ମାନଙ୍କର ମାରାଥନ ରେସ୍ରେ ଯେମିତି ଆହୁରି ଇମ୍ପ୍ରୁଭ୍ ହେଇପାରିବ, ଏଇଟା ଗୋଟେ ସେଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ। ଆଉ ଏଠାରେ ପ୍ରାଇଜ୍ ମନିର ମଧ୍ୟ ରହିଥିଲା, ତ ବହୁତ ଆଥଲେଟ୍ ଏଥିରେ ଆକର୍ଷିତ ହେବେ ଏବଂ ଆଗକୁ ଆହୁରି ସେମାନଙ୍କ ଫ୍ୟୁଚର ମାରାଥନରେ ମଧ୍ୟ କରିପାରିବେ। ସେଥିପାଇଁ ମୁଁ ପାରାଦ୍ୱୀପ ପୋର୍ଟକୁ ଧନ୍ୟବାଦ ଜଣାଇବି। ତାପରେ ପାରାଦ୍ୱୀପ ପୋର୍ଟ ଆମର ପାଇଁ ଗର୍ବ ଗୌରବ, କାରଣ ଏହା ନମ୍ବର 1 ହେଇପାରିଛି ଓଡ଼ିଶାରେ। ସେଥିପାଇଁ ମୁଁ ପାରାଦ୍ୱୀପ ପୋର୍ଟକୁ ଏବଂ ସବୁ ଓଡ଼ିଶାବାସୀଙ୍କୁ ମଧ୍ୟ କଂଗ୍ରାଚୁଲେସନ୍ ଜଣାଉଛି ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ନିଶ୍ଚୟ ଯଦି ଆଗ୍ରହ ରହିବ ମନ ଭିତରେ, ତ ପାରାଦ୍ୱୀପରେ ଆପଣ ଦେଖିବେ, ଏଠି ଯେଉଁ ଗ୍ରାଉଣ୍ଡ ରହିଛି, ଗ୍ରାସ୍ ଗ୍ରାଉଣ୍ଡ ରହିଛି, ତ ଏଠି ପିଲାମାନେ ବହୁତ ସୁନ୍ଦର ଗ୍ରାଉଣ୍ଡ ରହିଛି। ଏଠି ଯଦି ଗୋଟେ ସିନ୍ଥେଟିକ୍ ଗ୍ରାଉଣ୍ଡ ବି ହେଇପାରିବ ଆଉ ବହୁତ ଫେସିଲିଟି ମଧ୍ୟ ହେଇପାରିବ। ଏଠିର ପିଲାମାନେ ମଧ୍ୟ ସ୍ପୋର୍ଟସରେ କ୍ୟାରିୟର କରିବା ପାଇଁ ଆଗ୍ରହୀ ହେବେ ଆଉ ସେମାନେ ସ୍ପୋର୍ଟସରେ ମଧ୍ୟ ଦେଶ ଓ ରାଜ୍ୟ ପାଇଁ ଗୌରବ ଆଣିପାରିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଫିଟ୍ ରହନ୍ତୁ ଏବଂ ସମସ୍ତେ ସ୍ପୋର୍ଟସ ପ୍ରତି ଆଗ୍ରହୀ ହେଇକି ସ୍ପୋର୍ଟସରେ ନିଜର କ୍ୟାରିୟର ତିଆରି କରନ୍ତୁ।
Formation Day. January 3rd is a formation day for Paradip Port. On every year on January 3rd, we organize marathon. This year also हम marathon बड़े स्केल में organize किया। Almost more than about 250 to 300 people participated, बच्चा, boys and girls. Now we have awarded them also. I think they have clocked very record times में they have completed the marathon. The boys marathon has been completed in 41 minutes, which is a very great thing. Recognizing their efforts, and we have increased the award money also. The prize money we have doubled this year, so that it will encourage more and more boys and girls to come and participate in marathon. इस बार boys and girls काफ़ी उड़ीसा स्टेट से भी नहीं, बाकी स्टेट से भी आया है। आप देख रहे हैं, इतना बड़े स्केल में आ गया। एंड पारादीप पोर्ट का बारे में बोलने के लिए, Paradip Port is going to become mega port by 2030. Means it will become a 400 million ton capacity port, and no other port in the country as on date is more, not even more than 300 million tons. हम 400 मिलियन टारगेट कर रहे हैं। हम नेक्स्ट 3-4 इयर्स में काफ़ी नया बर्थ्स भी आ जाएगा, एग्जिस्टिंग बर्थ्स को मैकेनाइजेशन भी हो जाएगा। मैकेनाइजेशन होने से उसका प्रोडक्टिविटी बढ़ जाएगा। By increasing this, we want to make it 400 million ton capacity. साथ साथ पारादीप पोर्ट को एक ग्रीन पोर्ट बनाने के लिए हम कोशिश कर रहे हैं। आप अभी देख रहे हैं, ऑलमोस्ट लास्ट 3 साल में 4 लाख प्लांटेशन हम किया। आगे भी और प्लांटेशन करते रहेंगे। एक पोर्ट का एक एनवायरनमेंट ऐसे लेके आएंगे, टोटली ग्रीनरी है। उसके साथ साथ हम एक हाइड्रोजन हब भी बन गया। Already Government of India has declared that Paradip Port will be hydrogen hub as a part of this program, and we are developing a exclusive hydrogen, green hydrogen berth, where entire green hydrogen, green ammonia produced by the industry is exported and imported also frequently. So this is what we are planning to do.